ସେମିତି ତ ଦେଖିବାକୁ ଗଲେ ଛୁଆକୁ ଆମେ ବ୍ରେଷ୍ଟ ଫିଡ଼ିଂ କରିବା ବହୁତ ଆବଶ୍ୟକ ହେଇଥାଏ, କିନ୍ତୁ ଏମିତି ବହୁତ କିଛି ପରିସ୍ଥିତି ଆସିଥାଏ ଯେଉଁ କାରଣରୁ ଆମେ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିନଥାନ୍ତି, ଆମେ ତାକୁ ବଟଲରେ କ୍ଷୀର ପିଆଇବାକୁ ବାଧ୍ୟ ହେଇଥାନ୍ତି। କିନ୍ତୁ ଡକ୍ଟରମାନେ ସାଧାରଣତଃ ବଟଲରେ କ୍ଷୀର ଖୁଆଇବା ପାଇଁ ଛୁଆମାନଙ୍କୁ ମନା କରିଥାନ୍ତି, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ହେଇନଥାଏ କି ଛୁଆମାନଙ୍କୁ ଆପଣ କ୍ଷୀର ବୋଟଲରେ ପୂରେଇକି ଦେବେ। କିନ୍ତୁ ଡକ୍ଟରମାନେ ସାଧାରଣତଃ ମନା କରିଥାନ୍ତି, କାହିଁକିନା ବଟଲରେ ଛୁଆକୁ କ୍ଷୀର ପୂରେଇକି ଦେବା ବିଲକୁଲ ବି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ହେଇନଥାଏ। କାହିଁକିନା ଯଦି ଆପଣଙ୍କର ଶିଶୁ ବଟଲରେ କ୍ଷୀର ପିଉଛି, ତାହାର ବହୁତ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି, ଯେମିତିକି ଶିଶୁର ଦାନ୍ତରେ କ୍ୟାଭିଟିଜ୍ ହେଇପାରେ, ଶିଶୁର କାନରେ ଇନଫେକ୍ସନ୍ ମଧ୍ୟ ହେଇପାରେ। ବଟଲରେ କ୍ଷୀର ପିଇବା ଦ୍ୱାରା ଛୁଆର ଗ୍ୟାସ୍ ବହୁତ ମାତ୍ରାରେ ହେଇଥାଏ, କାହିଁକିନା ବଟଲରେ କ୍ଷୀର ଖାଇବା ସମୟରେ ଲାଳରେ କ୍ଷୀର ମିଶିକି ବିଲକୁଲ ବି ଛୁଆ ପାଖକୁ ଯାଇନଥାଏ। କିନ୍ତୁ ଯଦି ସିଏ ମା ପାଖରୁ ବ୍ରେଷ୍ଟ ଫିଡ଼ିଂ କରିବ କିମ୍ବା ଆପଣ ଯଦି ତାଟା ଚାମଚରେ ଖୋଇବେ, ତାହେଲେ ତାର ଲାଳରେ କ୍ଷୀରଟା ମିଶିକି ତା ଦେହକୁ ଯାଇଥାଏ, ଯେଉଁ କାରଣରୁ ଛୁଆଙ୍କ ପାଖରେ ଗ୍ୟାସ୍ର ମାତ୍ରା ବହୁତ କମ୍ ହେଇଥାଏ। ଏବଂ ବଟଲରେ କ୍ଷୀର ପିଇବା ଦ୍ୱାରା କ୍ଷୀର ସହିତ ବହୁତ କିଛି ମାତ୍ରାରେ ଗ୍ୟାସ୍ ମଧ୍ୟ ଛୁଆର ପେଟକୁ ଯାଇଥାଏ, ଯେଉଁ କାରଣରୁ ଛୁଆର ଗ୍ୟାସ୍ର ମାତ୍ରା ବହୁତ ବଢ଼ିଯାଇଥାଏ। ତ ସେଥିଲାଗି ଛୁଆକୁ ବଟଲରେ କ୍ଷୀର ଖୁଆଇବା ସମୟରେ ଆମକୁ କିଛି କଥା ନିଶ୍ଚିତ ଭାବରେ ଧ୍ୟାନ ଦେବାର ଅଛି, ଯାହାଦ୍ୱାରା ଛୁଆ ପାଇଁ ସେଟା କିଛି କ୍ଷତିକାରକ ନ ହେବ। ତ ଚାଲନ୍ତୁ ଜାଣିବା ସେସବୁ ଜିନିଷ କ'ଣ। ସାଧାରଣତଃ ଆପଣ ଦେଖିଥିବେ କି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଛୁଆକୁ ବଟଲରେ କ୍ଷୀର ଖୁଆଇଥାନ୍ତି ଏବଂ ସେଇଟା ପ୍ଲାଷ୍ଟିକ୍ ବଟଲ ହେଇଥାଏ। ତ ଯଦି ଆପଣ ଛୁଆକୁ ବଟଲରେ କ୍ଷୀର ଖୁଆଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟିଲ୍ର ବଟଲ ନେଇପାରିବେ, ନହେଲେ କାଚର ବଟଲ ୟୁଜ୍ କରନ୍ତୁ। ସେଇଟା ଛୁଆ ପାଇଁ ବହୁତ ଭଲ ରହିବ, କାହିଁକିନା ପ୍ଲାଷ୍ଟିକ୍ ଛୁଆ ପାଇଁ ବିଲକୁଲ ବି ଭଲ ନୁହେଁ। ସେମିତି ତ ଦେଖିବାକୁ ଗଲେ କାହା ପାଇଁ ଭଲ ନୁହେଁ। ତ ସେଥିଲାଗି ଆପଣ ପ୍ଲାଷ୍ଟିକ୍କୁ ଆଭଏଡ଼ କରନ୍ତୁ। ଯଦି ଆପଣ ପ୍ଲାଷ୍ଟିକ୍ର ବଟଲ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣ ଦେଖନ୍ତୁ କି ସେଟା ଯେମିତି BPA free ହେଇଥିବ। ଯଦି ଆପଣଙ୍କର ଶିଶୁ 3 ମାସରୁ ଛୋଟ ଅଛି, ତାହେଲେ ପ୍ରତି 3 ମାସରେ ଆପଣ ଶିଶୁର ବଟଲକୁ ଚେଞ୍ଜ କରନ୍ତୁ। ଯଦି ତାଠୁ ଆପଣଙ୍କର ଛୁଆ ବଡ଼ ଅଛି, ଯେମିତି 4 ମାସ, 5 ମାସ, 6 ମାସର ଏମିତି ଯଦି ଛୁଆ ଅଛି ଆପଣଙ୍କର, ତାହେଲେ ପ୍ରତି 6 ମାସରେ ଆପଣ ଛୁଆର ବଟଲକୁ ଚେଞ୍ଜ କରନ୍ତୁ। ଆପଣ ଗୋଟେ ବଟଲରେ ବାରମ୍ବାର ବହୁତ ଦିନ ପର୍ଯ୍ୟନ୍ତ ଛୁଆକୁ ବିଲକୁଲ ବି ଖାଇବାକୁ ଦିଅନ୍ତୁନି। ଛୁଆର ବଟଲ ଖରାପ ହେଉ କି ନ ହେଉ, ଆପଣ ପ୍ରତି 3 ମାସରେ ଯଦି ଆପଣଙ୍କର ଛୁଆ ଛୋଟ ଅଛି ଏବଂ ଯଦି ଆପଣଙ୍କର ଛୁଆ ଟିକେ ବଡ଼ ଅଛି, ତାହେଲେ ପ୍ରତି 6 ମାସରେ ଥରେ ଆପଣ ବଟଲକୁ ଚେଞ୍ଜ କରନ୍ତୁ। ଛୁଆକୁ ଯେତେବେଳେ ଆପଣ ବଟଲରେ କ୍ଷୀର ଖୁଆଉଛନ୍ତି, ତାପରେ ତୁରନ୍ତ ଆପଣ ବଟଲକୁ ଷ୍ଟେରିଲାଇଜ୍ କରିକି ରଖନ୍ତୁ। ଛୁଆମାନଙ୍କର ବଟଲକୁ ଷ୍ଟେରିଲାଇଜ୍ କରିବା ପାଇଁ ଗୋଟେ ମେସିନ୍ ଟାଇପ୍ର ଜିନିଷ ଆସେ, ଷ୍ଟେରିଲାଇଜର ଯାହାକୁ କୁହାଯାଇଥାଏ। ତ ଯଦି ଆପଣ ଚାହିଁବେ, ଆପଣ ଷ୍ଟେରିଲାଇଜର ୟୁଜ୍ କରିପାରିବେ, ନହେଲେ ଆପଣ ପ୍ରଥମେ ଛୁଆର ବଟଲକୁ ଭଲ ଭାବରେ ସଫା କରିନେବେ ଏବଂ ତାପରେ ଆପଣ ଗୋଟେ ଭଲ ପାତ୍ରରେ କିଛି ପାଣି ନେଇକି ତାକୁ ବଏଲ୍ଡ ହେବାକୁ ଛାଡ଼ିଦେବେ, ଯେମିତି ଭଲ ଭାବରେ ଫୁଟିବ। ତାପରେ ଆପଣ ବେବିର ସବୁ ବଟଲର ଯେଉଁ ସବୁ ନିପଲ୍ ହେଲା କିମ୍ବା ବଟଲ ହେଲା, ସବୁକୁ ଆପଣ ଭଲ ଭାବରେ ପକାଇଦେବେ ଏବଂ ସେଇଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ଆପଣ ବଟଲକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଶିଶୁ ପୁରା ବଟଲରେ ହିଁ ଖାଇବା ଖାଉଛି, ତାହେଲେ ଆପଣ ମିନିମମ୍ 5ରୁ 6ଟି ବଟଲ ପାଖରେ ରଖନ୍ତୁ ଏବଂ ଗୋଟେ ଥରରେ ଆପଣ ସବୁକୁ ଷ୍ଟେରିଲାଇଜ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଖୁଆଇବା ପାଇଁ ବହୁତ ସହଜ ହେବ। ଯେତେବେଳେ ଆପଣ ଶିଶୁକୁ ବଟଲରେ ଖୁଆଇବାକୁ ଯାଉଛନ୍ତି, ଛୁଆକୁ ଠିକ୍ ପୋଜିସନରେ ଆପଣ ଖୁଆନ୍ତୁ, ଯେମିତିକି ତାର ମୁଣ୍ଡ ଟିକେ ଉପରକୁ ରହିବ। ଯେମିତି ଆମେ ବ୍ରେଷ୍ଟ ଫିଡ଼ିଂ କରିବା ସମୟରେ ଛୁଆକୁ ଧରିଥାନ୍ତି, ଠିକ୍ ସେଇଭଳି ଭାବରେ ଛୁଆର ମୁଣ୍ଡକୁ ଉପରକୁ ରଖିକି ଆପଣ ତାକୁ ଟିକେ କ୍ଷୀର ଖୁଆନ୍ତୁ, ଯାହାଫଳରେ ଛୁଆର ଗ୍ୟାସ୍ ଏତେଟା ହେବନି। ଯଦି ଆପଣଙ୍କର ଶିଶୁ 6 ମାସରୁ ବଡ଼ ଅଛି ଏବଂ ରାତିରେ ତାକୁ ଆପଣ ଯଦି ବଟଲରେ କ୍ଷୀର ଖୁଆଉଛନ୍ତି, ତାହେଲେ ଗୋଟେ ବଟଲରେ ଆପଣ ପାଣି ମଧ୍ୟ ରଖିଥାନ୍ତୁ। କ୍ଷୀର ଖୁଆଇବା ତୁରନ୍ତ ପରେ ଆପଣ 2 ଢୋକ ପାଣି ତାକୁ ପିଆଇ ଦେବେ, ଯାହାଫଳରେ ଛୁଆର ଯେଉଁ ଦାନ୍ତରେ କ୍ୟାଭିଟିଜ୍ ହେବାର ଯେଉଁ ସମ୍ଭାବନାଟା, ସେଇଟା ବିଲକୁଲ ବି ରହିନଥାଏ। କାହିଁକି ନା ରାତିରେ ସାଧାରଣତଃ ଛୁଆ ଯେତେବେଳେ କ୍ଷୀର ଖାଇସାରେ, ସେ କ୍ଷୀର ସବୁ ଦାନ୍ତରେ ଲାଗିକି ଛୁଆର କ୍ୟାଭିଟିଜ୍ ହେଇଥାଏ। ତ ଏଇ କଥାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ କି କେଉଁ ମାସ ପର୍ଯ୍ୟନ୍ତ ଆମେ ଛୁଆକୁ ବଟଲରେ ଫିଡ଼୍ କରାଇବା। ଯଦି ଆପଣଙ୍କର ଶିଶୁ ଗୋଟେ ବର୍ଷର ହେଇଗଲାଣି କିମ୍ବା ତାର ବୟସ ଗୋଟେ ବର୍ଷ କ୍ରସ୍ କରିଗଲାଣି ଏବଂ ସେ ବଟଲରେ କ୍ଷୀର ଖାଉଛି, ତାହେଲେ ଆପଣ ତୁରନ୍ତ ସେ ଅଭ୍ୟାସକୁ ଛଡ଼େଇ ଦିଅନ୍ତୁ। କାହିଁକିନା ଯଦି ଛୁଆ ବଟଲରେ କ୍ଷୀର ଖାଇବ, ତାହେଲେ ବାହାରର କୌଣସି ବି ପୁଷ୍ଟିକର ଖାଦ୍ୟ ସେ ଖାଇବନି। ତ ବାହାରର ଖାଇବା ତାକୁ ନିଶ୍ଚିତ ଭାବରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ଆପଣ ଖୁଆଇବା ଶିଖେଇବେ। ତ ନିଶ୍ଚିତ ଭାବରେ ଆପଣ ଛୁଆକୁ ବାହାରର ଖାଇବା ଖାଇବା ଶିଖେଇବେ, ତାକୁ ଖୁଆଇବେ ମଧ୍ୟ। ତ ସେଥିଲାଗି ବାହାରର ଖାଇବା ଦେବା ପୂର୍ବରୁ ଆପଣ ଛୁଆକୁ ବଟଲରେ ଯଦି କ୍ଷୀର ଦେଉଛନ୍ତି, ତାହେଲେ ସେଇଟା ବନ୍ଦ କରିଦିଅନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ଛୋଟ ଗ୍ଲାସ୍ରେ ମଧ୍ୟ କ୍ଷୀର ଆପଣ ଛୁଆକୁ ପିଆଇବା ଅଭ୍ୟାସ କରାଇ ପାରିବେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ କି ଗୋଟେ ବର୍ଷରୁ ବଡ଼ ଛୁଆମାନଙ୍କୁ ଆପଣ 600 mlରୁ ଅଧିକ କ୍ଷୀର ବିଲକୁଲ ବି ଦେବେନି। ଯଦି ଆପଣ ଅଧିକ ଦେବେ, ତାହେଲେ ଛୁଆ ବାହାରର ଖାଇବା ବିଲକୁଲ ବି ଖାଇବନି। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।